କିଏ ଜାଣିଥିଲା ବାଲି ସିମେଣ୍ଟ ଗୋଳଉଥିବା ଲୋକର ପୁଅ ଆଜି କୋଟି କୋଟି ଲୋକଙ୍କ ହୃଦୟରେ ରାଜ କରିବ? ଯଦି ତମର ରଙ୍ଗ କଳା ବୋଲି ତମକୁ ଖରାପ ଲାଗୁଛି, ତାହେଲେ ଏ କାହାଣୀକୁ ଥରେ ଶୁଣ। ହଁ ସାଙ୍ଗମାନେ, ମୁଁ କହୁଛି କାଳିଆ ଷଣ୍ଢଙ୍କ ବିଷୟରେ, ଯିଏ ଦିନେ 10 ଟଙ୍କା ପାଉନଥିଲା, ତାର ନେଟୱାର୍ଥ ଆଜି 30 ଲକ୍ଷ। ଯଦି ତମକୁ ଏ ଭିଡ଼ିଓ ଟିକେ ବି ଭଲ ଲାଗୁଛି ନା, ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ମୁଁ ଦେଖୁଛି ଯେ ବହୁତ ଲୋକ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ କେହି ସବସ୍କ୍ରାଇବ୍ କରୁନାହାନ୍ତି। ଆରେ ଭାଇ, ତମ ସାନ ଭାଇ ଭାବିକି ଟିକେ ସବସ୍କ୍ରାଇବ୍ କରିଦିଅ। ଆମ ଭାଇ ଟିକେ କଳା ବୋଲି ଫିଲ୍ଟର ଲଗେଇକି ଫେସବୁକ୍ରେ ଗୋଟେ ଝିଅ ପଠେଇଥିଲେ। କିଛି ଦିନ ତାଙ୍କ ଲଭ୍ ଷ୍ଟୋରି ଚାଲିଲା। ତାପରେ ଗୋଟେ ଦିନ ଭାଇ ଆମର ଚକୋଲେଟ୍ ଧରି ବାଇକ୍ ମାଗିକି ଝିଅକୁ ଦେଖା କରିବା ପାଇଁ ଗଲେ। ଯେତେବେଳେ ସେ ଝିଅ କାଳିଆ ଷଣ୍ଢକୁ ଦେଖିଲା, ସେ କ'ଣ କହିଲା ମୁଁ ତାହା କହିବିନି, ଆପଣମାନେ ନିଜେ ଦେଖନ୍ତୁ।
ତମେ ସିଧା ଆସିଥାନ୍ତ, ୟୁଟର୍ନ ମାରିଦେଲ।
ଆବେ, ତୁ ଯୋଉ ଗାଡିରେ ବସୁଛୁ ନୁହଁ, ସେ ଗାଡି ଠାରୁ ତୁ ଆହୁରି କଳା।
ହେଲେ ତମେ ତ କହୁଥିଲ ତମେ ମୋ ଦେହର କଲର ନୁହଁ, ମତେ ଭଲ ପାଉଥିଲ ବୋଲି।
ସରି ରେ, ମୁଁ ତୋ ଗର୍ଲଫ୍ରେଣ୍ଡ କଣ, ତୋ ଫ୍ରେଣ୍ଡ ହବାକୁ ବି ଚାହୁଁନି। ରଖୁଛି।
ଇଆ ତତେ।
ତତେ ଧର୍ମ ସହିବନି, ମୋ ମନ ଭାଙ୍ଗି ଭଲ ତୁ କଲୁନି ତୋ ସିଆଣିଆ।
ତାପରେ ସେ ଝିଅ ତାଙ୍କୁ ଛାଡ଼ି ଚାଲିଗଲା। ଆଉ ତାପରେ ଆମ ଭାଇ ବହୁତ କାନ୍ଦିଥିଲେ। ତାପରେ ସେ ତାଙ୍କର ଲୁହ ଆଉ ଦର୍ଦକୁ ତାଙ୍କର ମୋଟିଭେସନ୍ ବନେଇ ନେଇଥିଲେ। ଏହିପରି ମୋଟିଭେସନ୍ ତେବେ ସୃଷ୍ଟି ହୋଇଥାଏ, ଯେବେ କେହି କାହାକୁ ଛାଡ଼ି କରି ଚାଲି ଯାଇଥାନ୍ତି। କିଛି ପିଲା ତ ଏଥିରେ ବାତେରା ହେଇଯାଇଥାନ୍ତି, ଆଉ କିଛି ପିଲା ଏହାକୁ ତାଙ୍କର ଜିଦ୍ କରିଦେଇଥାନ୍ତି କି ସେ ଯଦି ମୋତେ ଛାଡ଼ିକି ଚାଲିଗଲା, ତାହେଲେ ମୁଁ ତାକୁ ଏତେ ସଫଳ ହେଇକି ଦେଖେଇବି କି ସେ ମୋର ସଫଳତା ଦେଖି ଦିନେ କାନ୍ଦିବ।
କାନ୍ଦିବୁ ସେମିତି।
ସାଙ୍ଗମାନେ, ସବୁବେଳେ ଗୋଟେ କଥା ମନେ ରଖିଥିବ, ଶ୍ରୀକୃଷ୍ଣ, ଭଗବାନ ଶ୍ରୀକୃଷ୍ଣ ବି ଦିନେ କଳା ଥିଲେ, କିନ୍ତୁ ତାଙ୍କର ବି 16 ସହସ୍ର ନାରୀ ଥିଲେ।
ବାବୁ ଭାଇ କଣ କହିଥିଲେ? ବ୍ରହ୍ମାଣ୍ଡରେ କୋଉ ଝିଅ ନାହିଁ।
ପଟେଇ ଜାଣିଲେ ପଟିବନି, ଆଜି ନହେଲେ ସେ କାଲି ଦବଲା।
କଳା is a brand, black is a brand. ଯଦି ତୁମେ ତୁମର ଦୁର୍ବଳତାକୁ ତୁମର ଶକ୍ତି ବନେଇଦେବ ନା, ତାହେଲେ ଏ ଦୁନିଆରେ ତୁମକୁ କେହି ବି ପରାସ୍ତ କରିପାରିବେନି। କେହି ଯଦି ତୁମକୁ କହୁଛି ନା ସଫଳତା ବହୁତ ସହଜରେ ମିଳିଯିବ, ତାହେଲେ ଏ ଦୁନିଆରେ ସବୁ ଲୋକ ସଫଳ ହେଇଥାନ୍ତେ। ସଫଳତା ବହୁତ ସହଜରେ ମିଳିନଥାଏ। ସଫଳତା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ, ଯାହାକି ସବୁ ଲୋକ କରିପାରିନଥାନ୍ତି। ସେଥିପାଇଁ ତ ସବୁ ଲୋକ ଏ ଦୁନିଆରେ ସଫଳ ହେଇନଥାନ୍ତି। ରହିଲି, ଜୟ ଜଗନ୍ନାଥ। ଯଦି ତୁମକୁ ଭିଡ଼ିଓର ଗୋଟେ ବି ଲାଇନ୍ ପସନ୍ଦ ଆସିଛି ନା, ତାହେଲେ ଏ ଚ୍ୟାନେଲରେ ନୂଆ ହେଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଗୋଟେ ଲାଇକ୍ କରିକି ନିଶ୍ଚୟ ଯିବେ। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ।